ନାଇଁ ବିକି ପାରିଲେ ସେ ଆଜବେଷ୍ଟର ପଇସା ଦେବାକେ ପଡ଼ବା, କୁଲି ମୂଲିଆ ଦେବାକେ ପଡ଼ବା।
ମଣ୍ଡି ତ ନାଇଁ ଖୋଲବାର୍, ସେଥିର୍ଲାଗି ଆମକୁ କମ୍ ପଇସାରେ ଧାନ ବିକବାକେ ପଡ଼ୁଛେ ଆଡ଼ଜଷ୍ଟ କରବାର୍ ଲାଗି।
କେଭେ ଖୁଲବା ମଣ୍ଡି? ଚାଷୀଙ୍କର ମୋବାଇଲ୍ କେ ନାଇଁ ଆଏଲା ଟୋକନ୍ ମେସେଜ୍। ଧାନ୍ ଘିନାଥି ଡେରି ଲାଗି ଚିନ୍ତାନେ ଚାଷୀ। ୧୬ ତାରିଖ ଆଘରୁ ମଣ୍ଡିନେ ସବୁ ବ୍ୟବସ୍ଥା ସରବା କହେଲେ ସବ୍‌କଲେକ୍ଟର୍। କେତେବେଲେ ଜହ ବର୍ଷା, କେତେବେଲେ କମ୍ ବର୍ଷା, କେତେବେଲେ ସାରର ଅଭାବ, କେତେବେଲେ ରୋଗପୋକ, ସବୁ ଖରାପ ପରିସ୍ଥିତିକେ ପାର କରି ଚାଷୀ କରିଥିସି ଚାଷ। ଆର୍ ଫସଲ ଅମଲ ଉତାରୁ ଜଗିଥିସି କେବେ ମଣ୍ଡି ଖୁଲବା ଆର୍ ନିଜର ମେହନତକେ ବିକି ଭଲ୍ ଦୁଇ ପଇସା କମାବା। ବୌଦ୍ଧନେ ଫସଲ ଅମଲ ସରିଥିଲା ବେଲେ କେଭେ ମଣ୍ଡି ଖୁଲବା ଆର୍ କେବେ ଧାନ ବିକ୍ରି ହେବା ସେ ଚିନ୍ତାନେ ପଡ଼ିଛେ ଚାଷୀ। ଇହାଦେ ତକ୍ ଚାଷୀଙ୍କର ମୋବାଇଲକେ ଟୋକନ୍ ମେସେଜ୍ ନାଇଁ ଆଇବା ଲାଗି ଚାଷୀ ଅମଲ ଧାନକେ କେନ ଏତେ ଦିନ ରଖବା ସେ ଚିନ୍ତାନେ ପଡ଼ିଛି।
ଅସୁବିଧା ହଉଛେ ଯେ ଏବେ ଖୋଲା ଆକାଶ ତଳେ ଅଛେ, ତାର ଗୋଦାମ ଗୃହ ନାଇଁନ ତାକେ ମାନେ ସାଇତି ରଖବାର୍ ଲାଗି। ବୋଲେ ଏବେ ମୂଷା ହେଲା କି ଚୋରି ହଉଛେ, ହେଥିର୍ଲାଗି ସେ ଖଳାରେ ଏବେ ଧାନକେ ଜୁଗି ରଖବାକେ ପଡୁଛେ। ସରକାର ଯେ ଏଇପଟେ ମଣ୍ଡି ଖୋଲବାର କୌଣସି ପ୍ରକ୍ରିୟା ବି ଆରମ୍ଭ ନାଇଁ କରବାର୍ ତାଲ୍ କେବେ ମଣ୍ଡି ଖୋଲବା, କାଣା ହେବା, ସେଥିରେ କିଛି ଜଣା ନାଇଁ ପଡ଼ବାର୍ କେ ଫଳରେ ଚାଷୀ ଅନିଶ୍ଚିତତା ଭିତରେ ରହିଛେ।
ମୋର୍ 300 କୁଇଣ୍ଟାଲ ଧାନ ମୋର ହେବା, ସବୁ ଅମଲ ହେଲାନ ବୁଝିଲେ କି। ବାକିରେ ନାଇଁ ବିକି ପାରିଲେ ସେ ଆଜବେଷ୍ଟର ପଇସା ଦେବାକେ ପଡ଼ବା, କୁଲି ମୂଲିଆ ଦେବାକେ ପଡ଼ବା, ସବୁ ବଡ଼ା ଅସୁବିଧା ହଉଛେ। ଖଲାରେ ବି ଧାନ ମୂଷା କାଟି ଦଉଛନ୍।
ବି ନାଇଁ ଦେବାର୍ ତାଲି ଆମେ ହେରାସ ହେଇ ବସ୍ଲୁନ। ସେଥିର୍ଲାଗି ଧାନ୍ ଅଧିକା ଦିନ ରଖ୍ଲେ ଫେନ୍ ବେଶୀ ଖରାପ୍ ହେଇଯାଉଛି। ସେଥିର୍ଲାଗି ଯହିଁ ତହିଁକି ବିକି ବୁକା କରି ଆଡ଼ଜଷ୍ଟ କରୁଛୁଁ। ସେଥିର୍ଲାଗି ମଣ୍ଡି ଟିକେ ଜଲ୍ଦି ଖୋଲୁନ୍।
ସିଆଡ଼େ ବୌଦ୍ଧ କଲେକ୍ଟରଙ୍କର ସଦ୍ଭାବନା ସଭାଗୃହତି ଜିଲ୍ଲା ସ୍ତରୀୟ ଧାନ ସଂଗ୍ରହ କମିଟି ବୈଠକ ହେଇଯାଇଛି। ଆଇବା ଡିସେମ୍ବର ୧୬କେ କଣ୍ଟାମାଲ ଆର୍ ୨୩କେ ବୌଦ୍ଧ ଆର୍ ହରଭଙ୍ଗା ବ୍ଲକନେ ଧାନ ମଣ୍ଡି ଖୁଲବା ବୋଲି ଜଣାପଡ଼ିଛି। ଇ ବଛର କେନ୍ତା ଧାନ ଘିନା ସୁତର ବାତର ହେବା ସେ ଉପରେ ବୈଠକତେ ଆଲୋଚନା ହେଇଥିଲା। ୧୬ ତାରିଖ ଆଗରୁ ମଣ୍ଡିନେ ସବୁ ପ୍ରକାର ବ୍ୟବସ୍ଥା କରାଯିବା ବୋଲି କହିଛନ୍ ସବ୍‌କଲେକ୍ଟର୍।
ଧାନ କ୍ରୟ କିଣା ଡେଟ୍ ଆଜି ଘୋଷଣା କରାଗଲା। ୧୬/୧୨/୨୦୨୫ରେ କଣ୍ଟାମାଳ ବ୍ଲକରେ, ୨୩/୧୨/୨୦୨୫ରେ ହରଭଙ୍ଗା ଏବଂ ବୌଦ୍ଧ ବ୍ଲକରେ ଧାନ କିଣା ପାଇଁ ଧାର୍ଯ୍ୟ ତାରିଖ ଘୋଷଣା କରାଗଲା। ଚାଷୀ ଭାଇମାନେ ସଫା ସୁଖା ଧାନ ଆଣନ୍ତୁ ଆଉ ଗଭର୍ଣ୍ଣମେଣ୍ଟର ଯେଉଁ ଧାର୍ଯ୍ୟ, ମୋହନ ମାଝୀଙ୍କ ସରକାରର ଯେଉଁ ଧାର୍ଯ୍ୟ ୩୧୦୦ ଟଙ୍କା ରେଟ୍, ସେଟା ପାଆନ୍ତୁ।
ତ କଥାବାର୍ତ୍ତା ଚାଲିଛି ୟା ଭିତରେ ତାଙ୍କର କିଛି ତମେ ଯେମିତି ସେଟାକୁ ଡିସ୍ପୋଜ୍ କରାଯିବ, ଯେମିତି ଟ୍ରାନ୍ସପୋର୍ଟ କରାଯିବ, ତା ଉପରେ ସେମାନେ ପଦକ୍ଷେପ ନେଉଛନ୍ତି। ସେ ଆମର ଷ୍ଟେଟ୍ ସହିତ କଥାବାର୍ତ୍ତା ଚାଲିଛି, ସୋ that ସେଟାକୁ ଇଏ ହେଇପାରିବ ଆଉ ଷ୍ଟୋରେଜ୍ କାପାସିଟି ଯେମିତି ଖାଲି ରହିବ ଆଉ ଆମର ଚାଉଳଟା ଯେମିତି ଇଏ ପେଡ଼ିଟା ଯେମିତି ଷ୍ଟକ୍ ହେଇ ରହିପାରିବ, ସେ ପ୍ରତି ଧ୍ୟାନ ଦିଆଯିବ।
ସେନ୍ତା ଚାଷୀଙ୍କର ପାସେ ଧାନ ବସ୍ତା କି ସାଇତି ରଖବା ଲାଗି ଗୁଦାମ ଘର ଭିଲ୍ ନାଇଁନ, ଯେନ୍ଥି ଲାଗି ଚାଷୀ ଅମଲ ଧାନକେ ଖୋଲା ନେହିଁ ଗଦା କରି ରଖିଛି। ଅଦିନିଆ ବର୍ଷା, ମୂଷା ଧାନ ଖାଇଯିବାନୁ, ଚୋରି ହେବା ତକ୍ ଭିନ୍ ଭିନ୍ ଡର ଥିବାନୁ ଧାନକେ ଛାଡ଼ିକି ଭିଲ୍ ଯାଇ ନି ପାରବା। ଆର୍ ଚାଷୀର ଏନ୍ତା ପରିସ୍ଥିତିର ଫାଇଦା ଉଠାବାକେ ଲାଗି ପଡ଼ିଛେ ଦଲାଲ।
ଆମର କଣ୍ଟାମାଲରେ ଯେହେତୁ ରେଡ଼ି ହେଇସାରିଲାନ ଧାନ, ଏବେ ବି ଡିଷ୍ଟ୍ରେସ୍ ସେଲ୍ କରବାର୍ ଲାଗି ଲୋକମାନେ ଚାହୁଁଛନ୍ତି ଯେ ଅଳ୍ପ ରେଟ୍ରେ କରବାର୍ ଲାଗି ବାହାରିଲେନ, କିଣିବାର୍ ଲାଗି ବାହାରିଲେନ। ସେଥିଲାଗି ଜଲ୍ଦି କରି ଆମର ପ୍ରୋକ୍ୟୁରମେଣ୍ଟ ଡେଟ୍ଟା କରାଯାଉ ବୋଲି ସେ ଅନୁସାରେ ଡିସେମ୍ବର ୧୬ ହେଇଛି କଣ୍ଟାମାଲ।
ସରକାରଙ୍କର ଯେଉଁ ବ୍ୟବସ୍ଥା ଅଛି, ଯେଉଁ ନୀତି ନିୟମ ଅଛି, ଯେଉଁ ଗାଇଡ଼ଲାଇନ୍ ଅଛି ଧାନ କିଣିବା ପାଇଁ, ମଣ୍ଡିର ବ୍ୟବସ୍ଥା ଆଉ ତାଙ୍କର ଅଖାଠୁ ଆରମ୍ଭ କରିକି ମଣ୍ଡି ଅପରେସନ୍ ପର୍ଯ୍ୟନ୍ତ ସେଗୁଡ଼ାକ କେମିତି ସୁରୁଖୁରୁରେ ଚାଲିବ ଆଉ ତାଙ୍କର ବକେୟା ଟଙ୍କା ବି ଯାହା ଅଛି ସେଗୁଡ଼ାକ କେମିତି ସରକାରଙ୍କ ଠାରୁ ଆମେ ଦାବି ଉପସ୍ଥାପନ କରିବୁ।
ବଛରକର ପରିଶ୍ରମକେ ବିକବାକେ ଟାକିଛି ଚାଷୀ। ଚାଷୀଙ୍କର ସମସ୍ୟାକେ ନଜରରେ ରଖି ପ୍ରଶାସନ ସବୁ ବ୍ୟବସ୍ଥା କରବାକେ ଦାବି କରିଛନ୍ ଚାଷୀମାନେ। ବୌଦ୍ଧନୁ ସୀତାକାନ୍ତ ସିଂ, କଣ୍ଟାମାଲନୁ ରାଜେଶ କୁମାର ଠେଲାଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।